ପ୍ରଶାସକରୁ ରାଜନୀତିରେ ପାଦ ଥାପିଥିବା ଭୁବନେଶ୍ୱରର ବିଜେଡି ଲୋକସଭା ଆସନର ପ୍ରାର୍ଥୀ ଅରୁପ ପଟ୍ଟନାୟକ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଯେତେବେଳେ ଆପଣ ପାଦ ଥାପିଛନ୍ତି ରାଜନୀତିରେ ଏବଂ ଯେଉଁ ଦାୟିତ୍ୱ ଥିଲା, ଦାୟିତ୍ୱ ସମାନ ରହିଛି, କିନ୍ତୁ ଭୂମିକା ଆପଣଙ୍କର ବଦଳି ଯାଇଛି, କ'ଣ କହିବେ?
ଦାୟିତ୍ୱ ନଥିଲା, ଗୋଟେ ଚାକିରି ଥିଲା। ମୁଁ ଚାକିରିଟା କରୁଥିଲି, ପୋଲିସ ଚାକିରି। ଆଉ ସେ ପୋଲିସ ଚାକିରିରେ ଯାହା ଯାହା ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଥିଲା, ଯାହା ଯାହା ମ୍ୟାଣ୍ଡେଟ୍ ଥିଲା, ସେ ଅନୁସାରେ ସେଇ ଜିନିଷ ଗୁଡ଼ା ମୁଁ ସେଇ ଦାୟିତ୍ୱ ଗୁଡ଼ା ନିଭାଉଥିଲି, ମାନେ ଗୋଟେ ଚାକିରି ହିସାବରେ। ହଠାତ୍ ଯେତେବେଳେ ଏଇ ଯେଉଁ ନିର୍ଦ୍ଦେଶ ଆସିଲା ଇଲେକ୍ସନ୍ ଲଢ଼ିବାକୁ, ଏଇନା ଗୋଟିଏ ଦାୟିତ୍ୱ, ଇଲେକ୍ସନ୍ ଲଢ଼ିବ ଆଉ ଜିତିବ, ଆଉ କିଛି ଦାୟିତ୍ୱ ନାହିଁ ଏଇନା ମୋର।
ସାର୍, ଯେତେବେଳେ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ସମସ୍ତଙ୍କର ଫୋକସ୍ରେ ଭୁବନେଶ୍ୱର ରହିଛି, ଆପଣଙ୍କର କ୍ୟାମ୍ପେନିଂର ଷ୍ଟ୍ରାଟେଜି କ'ଣ ରହିବ, ବେସିକ୍ ଫୋକସ୍ କ'ଣ ରହିବ?
ମୋର ଯେଉଁ ମେନ୍ କଥା ହେଉଛି ମୋର ଭିଜିବିଲିଟି। ଏମିତି ଭୁବନେଶ୍ୱରରେ ଏରିଆରେ ମୋତେ ଜାଣିଛନ୍ତି, ନାଁରେ ଜାଣିଛନ୍ତି। ଆପଣ ଯଦି ଗୁଗଲ୍ କରିବେ କିମ୍ବା ୟୁଟ୍ୟୁବ୍ ଦେଖିବେ, ମୋ ପାଖରେ ମୁଁ ପରିଚିତ। କିନ୍ତୁ ସେଟା ଗୋଟେ ପୋଲିସ ଅଫିସର ଭାବରେ କିମ୍ବା ଗୋଟେ ଲୋକଙ୍କୁ ସାହାଯ୍ୟ କରେ, କ୍ୟାନ୍ସର ପେସେଣ୍ଟ, ଇଏ ପେସେଣ୍ଟ, ସେମିତି ଭାବରେ ପରିଚିତ। କିନ୍ତୁ ଗୋଟେ ନେତା ଭାବରେ, ଗୋଟେ MP ଭାବରେ ସେମାନେ ମୁଁ କେମିତି କ'ଣ କରିବି, ସେଇ ଜିନିଷଟା ମୋତେ ଲୋକଙ୍କ ପାଖରେ ପ୍ରୁଭ୍ କରିବାର ଅଛି, ପହଞ୍ଚେଇବାର ଅଛି।
ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆପଣ ଆଗରୁ ମଧ୍ୟ ପ୍ରଶାସକ ହିସାବରେ ଲୋକଙ୍କର ସେବା କରୁଥିଲେ ଏବଂ ମୁମ୍ବାଇ ପରିକା ଗୁରୁତ୍ୱପୂର୍ଣ୍ଣ ସହରରେ ମଧ୍ୟ ନିଜର ଦାୟିତ୍ୱ ଲିଭାଉଥିଲେ। କିନ୍ତୁ ଏଠି ଯେତିକି ଦିନ ଆପଣ ରାଜନୀତିରେ ଅଂଶଗ୍ରହଣ କଲେଣି, ଯେତିକି ଦିନ ରାଜନୀତିର କ୍ୟାରିୟରକୁ ନେଇକି ଗଲେଣି, ଯେ କେତେ ସଫଳ ପର୍ସନାଲିଟି ହିସାବରେ ଆପଣ କେତେ ସଫଳ ଲୋକଙ୍କୁ ଆପ୍ୟାୟିତ କରିବାରେ?
ନା, ମୁଁ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ଏଠି ଆସିନି, ଆଦୌ ଆସିନି। ମୁଁ ଗୋଟେ ମାନେ ମୁଁ ମୋର ଯେମିତି ମୁଁ ନିଶ୍ଚୟ ନିଜ ସଚ୍ଚୋଟ ଭାବରେ ନିଜ କର୍ତ୍ତବ୍ୟ ତୁଲେଇବାକୁ ଆସିଛି। ଲୋକମାନେ ଖୁସି ହେବେ ସେ ଯୋଗୁଁ ମୁଁ ଗୋଟେ ମିଛ କଥା କହିବି କି ଯେ ମିଛ ପ୍ରତିଶ୍ରୁତି ଦେବି, ସେଗୁଡ଼ା ମୋ ଦ୍ୱାରା ହେଇପାରିବନି। ସେ ମୋ DNAରେ ନାହିଁ। ଯେଉଁ କଥା ମୁଁ କରିପାରିବି ସେଟା ମୁଁ କହେ, ଯେଉଁଗୁଡ଼ା ନ କରିପାରିବି ମୁଁ ଚୁପ୍ ହେଇଯାଏ। ଏଇନା ଏଇଟା ଯେଉଁ କାମଟା ହେଉଛି, ଏଇଟା ହେଉଛି ଡାଇରେକ୍ଟଲି ନିର୍ବାଚନ। ନିର୍ବାଚନ ମାନେ ଲୋକଙ୍କୁ ଯାଇକି ଭୋଟ ଭିକ୍ଷା ଆଉ ତାଙ୍କର ଆସ୍ଥା ଭାଜନ। ସେଇ ଜିନିଷଟା ମୁଁ ଯାହା କାମ କରିଥିଲି ପ୍ରଶାସନିକ ଜୀବନରେ, ତାଠୁ ଏଇ ଦାୟିତ୍ୱଟା ବହୁତ ବେଶୀ। ସେଠି ମୋତେ ଜମା ନର୍ଭସ୍ ଲାଗୁନଥିଲା। ମୁଁ ବହୁତ ଏଠି ମୋତେ ନର୍ଭସ୍ ଲାଗୁଛି, କାରଣ ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ। ମୁଁ କେମିତି ତୁଲେଇବି? ଏ ଲୋକଙ୍କର ଏତେ ଆଶା ଆକାଂକ୍ଷା, ଏତେ ତାଙ୍କର ପ୍ରଶ୍ନ ରହିଛି, ସେଇ ଜିନିଷଟା ମୋତେ ସକାଳୁ ସଞ୍ଜ ମୋତେ ଟେନସନ୍ ଦେଉଛି। ମୁଁ କରିପାରିବି, କେମିତି କରିବି, କ'ଣ କରିବି? କିନ୍ତୁ ଯେତେବେଳେ ଦେଖୁଛି, ପାର୍ଟି ଦେଖୁଛି, ନବୀନ ବାବୁଙ୍କର ଏଇ ବୟସରେ ଯେଉଁ ଭାବରେ ସିଏ ଯେଉଁ ମେହନତ କରୁଛନ୍ତି, କାମ କରୁଛନ୍ତି, ଯେଉଁ ଭାବରେ ଆସ୍ଥାଭାଜନ ହେଇପାରୁଛନ୍ତି, ଯେଉଁ ଭୋଟ ଗୁଡ଼ା ଯେତେ ଆମେ ଯାଉଛୁ ସବୁ ତାଙ୍କରି ନାଁରେ। ସେଠି କେହି ଅରୁପ ପଟ୍ଟନାୟକ ଜିନ୍ଦାବାଦ କେଉଁ, ସେ ଶଙ୍ଖ ନବୀନ।
କ'ଣ ରହିବ ଦଳ ପ୍ରତି ଆଭିମୁଖ୍ୟ, ଯେଉଁଥିପାଇଁ କି ଆପଣଙ୍କର ସେଇ ଗୁରୁ ଦାୟିତ୍ୱକୁ ଆପଣ କେମିତି ଲିଭେଇବେ?
ମୁଁ କହିଲା ପୋଲିସ ଚାକିରି ଥିଲି, ଟିକେ ମୋତେ ଟିକେ କଡ଼ା ଟାଇପ୍ର ଲୋକ ଥିଲି, ଟିକେ ଅଖାଡ଼ୁଆ କଥା ବାହାରି ଯାଉଥିଲା, କିନ୍ତୁ ମୁଁ ଖରାପ ଲୋକ ନୁହଁ। ମୋ ଏବେ ସେଇଟା ବହୁତ କଣ୍ଟ୍ରୋଲ ହେଇଗଲାଣି, ବହୁତ କଣ୍ଟ୍ରୋଲ ହେଇଗଲାଣି। କାରଣ ମୋର ମଧୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ଶୈଳୀ ଆଉ ନବୀନ ବାବୁଙ୍କର ଆଚରଣ, ସେଇଟା ନବୀନ ବାବୁଙ୍କ ଆଚରଣ କରିବାଟା ବହୁତ କଷ୍ଟ। ମାନେ ତାଙ୍କର ଆଚରଣ ମାନେ କାହା ବିଷୟରେ କିଛି କହିବେନି, ଚୁପଚାପ ରହିବେ, ସମସ୍ତଙ୍କୁ ଗୋଟେ ସ୍ଥିତପ୍ରଜ୍ଞ ଭଳିଆ, ମାନେ ଯେତେ ଯିଏ ଯାହା ତାଙ୍କୁ କହିଦେଇ ଯାଉ, ସିଏ ଜମା ରିଆକ୍ଟ କରନ୍ତିନି। ସେଇ ଜିନିଷଟା କାହା ମାନେ ସେଟା ବହୁତ କଷ୍ଟ, ବହୁତ ଗର୍ବର ଜିନିଷ କି ଆମର ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ବସିଛନ୍ତି ଯେ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି ଅଲ୍ ଇଣ୍ଡିଆରେ।
ପ୍ରଶାସକ ଭର୍ସେସ୍ ପ୍ରଶାସିକା, ତ ଅପରାଜିତା ଷଡ଼ଙ୍ଗୀକୁ କେମିତି ଟ୍ୟାକେଲ୍ କରିବେ ବୋଲି ଭାବୁଛନ୍ତି ଆଉ ଏଇ ରାଜନୈତିକ ମଇଦାନରେ ଆପଣ କେମିତି ତାଙ୍କୁ ଦେଖୁଛନ୍ତି?
ସିଏ ତାଙ୍କର ବି ତାଙ୍କ ଅନୁସାରେ ତାଙ୍କ କାମ ଚଲେଇଛନ୍ତି। ଯଦି ସେ ଆସ୍ଥାଭାଜନ ହେଇପାରିବେ, ସେ ଜୟଲାଭ କରିବେ। କାରଣ ଆମର ତ, ମୁଁ ତ କହିବିନି ମୁଁ ହିଁ ଜୟଲାଭ କରିବି। ମୁଁ ମୋ ରେସ୍ ଦୌଡ଼ିଛି। ମୁଁ ରେସ୍ ଦୌଡ଼ିଲା ବେଳେ ମୁଁ ଦେଖୁଛି ମୋ ଆଗରେ କିଏ, ପଛରେ କିଏ ଅଛି, ସାଇଡ଼୍ରେ କିଏ ଅଛି, ମୁଁ ଦେଖୁନି। ଏତେ ପର୍ଯ୍ୟନ୍ତ ମୋତେ ଆଗରେ କିଏ ଦେଖାଯାଉନାହାନ୍ତି। ମୁଁ ମୋର ରେସ୍ ଦୌଡ଼ି ଚାଲିଛି, କାରଣ ସେଇ ଅନୁସାରେ ଯଦି ଆଗରେ କିଏ ଦେଖାଯିବ କ'ଣ କରିବ, ତାକୁ କେମିତି କ'ଣ କରିବି।
ସୁରକ୍ଷା ଦାୟିତ୍ୱରେ ଥିଲେ ଆପଣ ଯେତେବେଳେ କମିଶନର ଥିଲେ, ଏବେ ଗୋଟେ ସାମଗ୍ରିକ ବିକାଶକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, କେବଳ ଗୋଟିଏ ପାର୍ଟ ନୁହଁ। ତା ଭିତରେ କେମିତି ମାନେ କେଉଁ ବିକାଶକୁ ଆପଣ ବେଶୀ ପ୍ରାଧାନ୍ୟ ଦେବେ?
ମୁଁ ଆଜ୍ଞା ଆଗ ଜିତେ। ମୁଁ ନ ଜିତିଲେ ଏ ସବୁଗୁଡ଼ା ଯେଉଁ କହନ୍ତିନି ମୁଙ୍ଗେରୀ ଲାଲ କେ ହସିନ ସପନେ, ସେ ଆଗଠୁ ଗୋଟେ ଅଣ୍ଡା ବେପାରୀ ଭଳିଆ ମୁଁ ସବୁଗୁଡ଼ା ଭାବି ଦେଇ ଯିବି। ମୁଁ ଜିତିବି, ମୁଁ ତାପରେ କ'ଣ କରିବି, ମୁଁ ଏମିତି ଯିବି, ମୁଁ ଦିଲ୍ଲୀରେ ସେ କ୍ୱାର୍ଟରଟା ନେବି, ତାପରେ ଏଠି ଏଇଟା କରିବି, ଫେର MP LAD ଫାଡ଼ କ'ଣ ସେଗୁଡ଼ା କ'ଣ ଧନ୍ଦା ଏଠି ଚାଲିଛି ମୁଁ ଜାଣିନି, ସେଗୁଡ଼ା କରିବି। ଏଇସବୁ ବାଜେ କାମ ଯଦି ମୁଁ ଭାବିବି ଏ ଭଲ ନୁହଁ। ଏଇଟା ମୁଁ ଆଗ ଗୋଟିଏ ମୋର ମୁଦ୍ଦା, କେମିତି ଜିତିକି ନବୀନ ବାବୁଙ୍କ ହାତ ମୁଁ ଟାଣ କରିବି। ସେ ମୋତେ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି, ଏତେ ବଡ଼ ଗୋଟେ ମାନେ ମୋ ଉପରେ ଆସ୍ଥା କରିଛନ୍ତି, ଆଉ ମୁଁ ତାଙ୍କୁ କେମିତି ତାଙ୍କର ଆସ୍ଥାର ଭାଜନ ହେଇପାରିବି, କେମିତି ଗୋଟେ ବଡ଼ ଲିଡ଼୍ ଦେଇକି ଗୋଟେ କେମିତି ତାଙ୍କ ହାତ ଟାଣ କରିବି, ସେଇଟା ମୋ ମୁଣ୍ଡ ଉପରେ 24 ଘଣ୍ଟା ଚାଲିଛି। ଆଉ ସେତିକି କଲା ପରେ ମୁଁ ଅନ୍ୟ ଜିନିଷ ଗୁଡ଼ା ଭାବିବି, ଏଇଟା କିଛି ଭାବୁନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା କହୁଥିଲେ କି ସଂଗଠନ ଯେତିକି ମ୍ୟାଟର୍ କରେନି, କିଭଳି ଭାବରେ ତାଙ୍କ ମନରେ ଯେଉଁ ଗୁରୁ ଦାୟିତ୍ୱ ଅଛି ସେ ଗୁରୁ ଦାୟିତ୍ୱକୁ ଲିଭେଇବେ ଏବଂ ନବୀନ ପଟ୍ଟନାୟକଙ୍କର ହାତକୁ ଷ୍ଟ୍ରଙ୍ଗ କରିବେ ଏବଂ ତା ସହିତ ସେ ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ଲିଭେଇକି ଆଗକୁ କିଭଳି ଭାବରେ ବିଜୟର ଟୀକା ପିନ୍ଧିବେ, ସେଇ ଆଶା ଏବଂ ସେଇ ନୂଆ ସମ୍ଭାବନା ଭିତରେ ହିଁ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9।